ଅପୂର୍ବ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର ଶିମିଳିପାଳ ଅଭୟାରଣ୍ୟ। ଦୀର୍ଘ 6 ମାସ ବ୍ୟବଧାନ ପରେ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କୁ କୋଳେଇ ନେଇଛି ଶିମିଳିପାଳ। ଏଠାକାର ଶାନ୍ତ ମନୋରମ ପରିବେଶକୁ ଉପଭୋଗ କରିବା ପାଇଁ ପ୍ରଥମ ଦିନରେ ମଧ୍ୟ ଦେଖିବାକୁ ମିଳିଛି ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ସକାଳୁ ସକାଳୁ ପିଠବଟା ଗେଟ୍ ନିକଟରେ ଲାଗିଛି ପର୍ଯ୍ୟଟକଙ୍କ ଧାଡ଼ିକି ଧାଡ଼ି ଗାଡ଼ି। ଶୀତୁଆ ସକାଳେ ଅଭୟାରଣ୍ୟର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକ ମଧ୍ୟରେ ଭରି ରହିଥିଲା ଆବେଗ। ସେପଟେ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦିଆଯାଇ ସ୍ୱାଗତ କରାଯାଇଛି।
ଶିମିଳିପାଳ ଦେଖିବା ପାଇଁ ପିଲାବେଳୁ ବହୁତ ଇଚ୍ଛା ଥିଲା ମନରେ, ମାନେ ବହିରେ ଗପ ହଉ, ସେଇ କବିତା ହଉ। ତାପରେ ଯେତେବେଳେ ମୁଁ ଗୋଟେ ଇକୋଲୋଜି ଆଉ ଏନଭାଇରନମେଣ୍ଟାଲ ସାଇନ୍ସର ଷ୍ଟୁଡେଣ୍ଟ, ତ ମୋ ଭିତରେ ବହୁତ ଇଚ୍ଛା ଥିଲା କି ମୁଁ କେମିତି ଆମର ଓଡ଼ିଶାର ଏଇ ବାୟୋସ୍ଫିୟର ରିଜର୍ଭକୁ ଆସିବି, ନ୍ୟାଚୁରାଲ ସାଇଟ୍ରେ କିଛି ନ୍ୟାଚୁରାଲ ଆନିମଲ୍ସ ହଉ କି ନ୍ୟାଚୁରାଲ ବର୍ଡ଼ସ୍ ହଉ, ସେଇମାନଙ୍କୁ ସ୍ପଟ୍ କରିବାର ଯେଉଁ ହୃଦୟରେ ଗୋଟେ ଇଚ୍ଛା ଅଛି, ତ ମୋତେ ଲାଗୁଛି ସେଇ ଇଚ୍ଛାଟା ଆଜି ପୂରଣ ହେବ।
ଆମମାନେ ଏତେ ଖୁସି, ମୁଁ ଆଉ ମୋ ସବୁ ସାଙ୍ଗମାନେ ଆମେ ଏକାଠି ଆସିଛୁ। ଆମକୁ ଏଇ ଅପରଚ୍ୟୁନିଟି ମିଳିଲା କି ଆମେ on the very first day ଆମେ ଏଇଟା ଦେଖିପାରିବୁ। ବହୁତ ସାରା ଜିନିଷ ଦେଖିବୁ, ଲାଇକ୍ ବହୁତ ସାରା waterfalls and nature and everything। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
ଅଭୟାରଣ୍ୟକୁ ପିଠାବଟା ଗେଟ୍ ଦେଇ ସର୍ବାଧିକ 25ଟି ଚାରିଚକିଆ ଓ କାଳିଆଣୀ ଗେଟ୍ ଦେଇ ସର୍ବାଧିକ 35ଟି ଯାନ ପ୍ରବେଶକୁ ଅନୁମତି ରହିଛି। ତେବେ ପ୍ରଥମ ଦିନରେ 40ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନରେ 300ରୁ ଅଧିକ ପର୍ଯ୍ୟଟକ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଛନ୍ତି। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଦୁଃସାହସିକ କ୍ରୀଡ଼ା, କମାଣ୍ଡୋ ଟାୱାର, ଚିଲଡ୍ରେନ୍ସ ପ୍ଲେ ଆଦିର ବ୍ୟବସ୍ଥା ହୋଇଛି। ଆଗୁଆ ବୁକିଂ କରି ପର୍ଯ୍ୟଟକ ରାତ୍ରିଯାପନ କରିବା ସହ ୱାଚ୍ ଟାୱାରରୁ ଦେଖିପାରିବେ ବନ୍ୟଜନ୍ତୁ। ସେପଟେ ପ୍ଲାଷ୍ଟିକ୍, ମାଦକ ଦ୍ରବ୍ୟ ଓ ଆମିଷକୁ ବାରଣ କରାଯାଇଛି। ପ୍ରଥମ ଦିନରେ ଏଠାକୁ ଅଧିକ ପର୍ଯ୍ୟଟକ ଆସିଛନ୍ତି ବୋଲି କହିଛନ୍ତି ରେଞ୍ଜର।
ଶିମିଳିପାଳ ଭିତରେ ପାଞ୍ଚଟା ଇକୋ ଟୁରିଜମ କମ୍ପ୍ଲେକ୍ସ ଅଛି। ସେଥିରେ ନୂଆ କିଛି ଆଡ଼ିସନ୍ ଆମେ କରୁଛୁ। କିଡ୍ସ ପାଇଁ ବି, ପିଲାମାନଙ୍କ ବି ଖେଳିବା ପାଇଁ କେତେଟା ଆଇଟମ୍ସ ଆମେ ଆଡ଼୍ କରୁଛୁ। ତାପରେ କେତେଟା ଆଡ଼ଭେଞ୍ଚର ସ୍ପୋର୍ଟସ୍ ଭଳିଆ ଟ୍ରି ୱାକ୍, କ୍ୟାନୋପି ୱାକ୍, ଆହୁରି କମାଣ୍ଡୋ ଟାୱାର, ଏଭଳିଆ ଆଇଟମ୍ସ ବି ଆମେ କମ୍ପୋନେଣ୍ଟ ବି ଆମେ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ସେଇଥିପାଇଁ ତ ଶିମିଳିପାଳ ଅଭୟାରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆଜି ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ମୟୂରଭଞ୍ଜ ଶିମିଳିପାଳରୁ ମୃତ୍ୟୁଞ୍ଜୟ ସେନାପତି, ଇଟିଭି ଭାରତ।